ହାଏ, ହ୍ୟାଲୋ, ନମସ୍ତେ। ଆପଣମାନେ ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ। ଦେଖନ୍ତୁ, ଆମ ଘରର ଏଇ ଯେଉଁ ଦାନା ପ୍ରଭାବରୁ ଆମ ଘରର କାନ୍ଥ ପଡ଼ିଯାଇଛି। ଦେଖନ୍ତୁ, ଏପଟକୁ ଦେଖନ୍ତୁ, ଏ ଦେଖନ୍ତୁ, କାନ୍ଥ ଭାଙ୍ଗିକି ପୁରା ନଷ୍ଟ ହେଇଯାଇଛି। ଏପଟ ଦାନା ଦେଖନ୍ତୁ, ମାଟି ସବୁ ଖସି ପଡ଼ିଛି। ମାଟି ଘରେ ଆମେ ରହୁଛୁ। ଏଇଟା ଆମ ଲାଟ୍ରିନ୍ ଏଠି। ଦେଖନ୍ତୁ, ଆଜି ଆମର ଅମୃତଭଣ୍ଡା ଆଉ ବୋଇତାଳୁ ପକେଇକି ଡାଲମା ହେଉଛି। ଦେଖନ୍ତୁ, ପାଣି ପଶି ଯାଇଥିଲା। ଦେଖନ୍ତୁ, ଚୁଲି ଉଦା, ଉଠା ଚୁଲିଲ ହେଉଛି। ମା ରୋଷେଇ କରୁଛି। ଉଠା ଚୁଲି ଲାଗୁନି, ଲିଭି ଯାଉଛି। ଦେଖନ୍ତୁ କେତେ କଷ୍ଟ। ଦାନା ଇଏରେ ଏହାକୁ ସବୁ ବୁଡ଼ି ଯାଇଥିଲା। ଏ ଘର ଇଏ ଯାଇକି କେମିତି ହେଇଛି। ପାଣି ଏତେ ପଳେଇ ଯାଇଥିଲା ପାଣି। ଏ ଦେଖ, ଏଇଟା ଆମ ମାଟି ଘର, ଗୋଟିଏ ରୁମ୍ ଏଇଟା। ଏଇଟା ଗୋଟେ ରୁମ୍, ଠାକୁରଙ୍କ ଘର। କ'ଣ ଲୋ? ମାଟି ଘର ଦେଖିଲେ କ'ଣ ହବ? ଦେଖନ୍ତୁ, ମା ରୋଷେଇ କରୁଛି। ଛତୁ ଆଇଛି ଦେଖ, ଛତୁ ଦେଖ। ଏଇଟା ପତ୍ର ପୋଡ଼ା କରାହବ ଏଇ ଛତୁଟା। ପତ୍ର ଏଇ ପାଖର ଆମ ଗାଁ ଛୁଆ ଗାଧଉଛନ୍ତି ନଈ ପାଖରେ। ଦେଖିବା, ଦେଖିବା ଚାଲ, ଗାଧଉଛନ୍ତି। ଏଇଟା ଆମ ଗାଁର ଏଇଟା ଭିଉ। ଦେଖନ୍ତୁ, ନଈ ପାଖରେ ଯାଇକି ନଈର ଗାଧେଇବା। ଛୁଆ ଗାଧଉଛନ୍ତି, ଦେଖିବା। କେତେ ଜୋର ଖରା ହେଉଛି ଦେଖିପାରୁଥିବେ। ପ୍ରବଳ ଖରା ହେଉଛି। ଖରାର ନଈ ପାଖକୁ ଯାଉଛି ଗାଧେଇବାକୁ। ଗାଧେଇକି ଘରକୁ ଆସିବି। ନଈର ଆଜି ଗାଧ। ଦେଖ, ମନ୍ଦିର ପାଖରେ ପହଞ୍ଚିଗଲି। ମନ୍ଦିର ଆମ ସେପଟରେ ଦେଖ, ଆମ ସ୍କୁଲ ସେପଟରେ। ଆମ ସ୍କୁଲ ଛୁଆବେଳେ ସ୍କୁଲରେ ପଢ଼ୁଥିଲି, ଏବେ ବଡ଼ ହେଇକି କଲେଜ ଯାଉଛି। ତାହେଲେ ନଈ ପାଖ ହେଇଗଲା। ଦେଖନ୍ତୁ, ଏଇ ନଈ, ଏଇ ନଈ ଦେଖ, ଏଇ ଦେଖ ନଈ। ଦେଖନ୍ତୁ, ଆମ ଗାଁ ଛୁଆ ସବୁ ନଈର ଗାଧଉଛନ୍ତି। ଦେଖ, ମନ୍ଦିର ଦେଖ, ସନ୍ତୋଷୀ ମା ମନ୍ଦିର ଦେଖୁଛ ନା? କେତେ ଫୁଟ ଉଚ୍ଚା? 80 ଫୁଟ। ଦେଖନ୍ତୁ। ଦେଖନ୍ତୁ, ଆମ ଗାଁ ଛୁଆ ଗାଧଉଛନ୍ତି ନଈର। ମୁଁ ୟା ପରେ ଗାଧେଇମି। ଇଏ ଆମ ଗାଁ ବାତରା। ୟା ନା ବାତରା, କାମ ବି ବାତରା ୟାର। ବାତରା, ହାଇ କରିଦେ ଟିକେ। ହାଇ ଦେଖ, ହାଇ କରିଦଉଛି। ବିନୋଦ ଭାଇ, ଟିକେ ହାଇ କରିଦେ। କଣ ନଈର ଗାଧଉଛୁ, କଣ ଲାଗୁଛି କଣ କହ ଟିକେ। ଥଣ୍ଡା ଲାଗୁଛି। ଆପଣମାନେ ଏଇଭଳିଆ କେବେ ବୁଡ଼ିଛନ୍ତି କି ନଈର? ପିଲାବେଳେ ଏଇଭଳିଆ ନଈର କେବେ ବୁଡ଼ିଛନ୍ତି କି ଆପଣମାନେ? କମେଣ୍ଟ କରି କହିବ। କରୁଛି। ଆମର ଡଙ୍ଗା ପୂର୍ଣ୍ଣମୀର ଏଇ ବିନୋଦ ଭାଇ ଆମର ନୂଆ ନୂଆ ସବୁ ଭେରାଇଟି ପ୍ରକାର ଡଙ୍ଗା ବନାଯାଏ। ସେ ଭିଡ଼ିଓ ବି ଆଣିମି ଆପଣମାନଙ୍କ ପାଖକୁ। ଏଇ ନଈର ଯାଏ ଡଙ୍ଗା, ଏଇ ନଈର ସେତିକାବେଳୁ ପାଣି କମି ଯାଇଥିବ ମିନିମମ୍ ପାଖାପାଖି ଏ ସେଇଠିକି ପଳେଇଥିବ, ସେଇଠିକି। ଡଙ୍ଗା ପୂର୍ଣ୍ଣମୀର ଏଇ ଯେଉଁ ନଈ ଦେଖୁଛ ନା, ଏଇ ନଈର ଡଙ୍ଗା ପୂର୍ଣ୍ଣମୀର ଏଇଠି ଆମେ ଡଙ୍ଗା ବସାଉ, ବଡ଼ ବଡ଼ ଡଙ୍ଗା। ସେ ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇମି। ଡଙ୍ଗା ଏଇଠି ବସାଯାଏ। ଏଇଠି ପାଣି କେତେ ବେକେ ପାଣି ଅଛି, କମି ଯାଇଥିବ, କମିକି ଆଣ୍ଠି ହେଇଯାଇଥିବ। ମୁଁ ସେ ଭିଡ଼ିଓ ଦେଖେଇମି ଆସିକି। ଦେଖ, ଆମ ଗାଁ ଛୁଆ ଗାଧଉଛନ୍ତି, ମୁଁ ଏବେ ଗାଧେଇମି।
ହଁ ଦର୍ଶକ ବନ୍ଧୁ,
ଆମର ଗୋଟେ ବାତ୍ରା ବୋଲି ଛୁଆଟେ ଅଛି, ସେ ଗୋଟେ ଡାଇଲଗ କହିବ। ରଙ୍ଗମହଲର ଯେଉଁ ରଙ୍ଗ ନଗେଇଲୁ ରଙ୍ଗ ନାଗରୀ, ସେଇ ଡାଇଲଗଟା ଦେଖନ୍ତୁ, ସିଏ କହିବ। ବାତ୍ରା, ଟିକେ କହିଦେ।
ହଁ ଦର୍ଶକ ବନ୍ଧୁ, ହାଲୋ ଗାଏଜ।
ଦେଖୁଛ ନା?
କେମିତି ଅଛ ସମସ୍ତେ? ଭଲରେ ଥିବା ଆଶା କରୁଛି।
ୟା ପାଇଁ ଗୋଟେ ଲାଇକ୍ କରିଦିଅ, ସେୟାର କରିଦିଅ ପ୍ଲିଜ୍। ମୁଁ ପ୍ରଥମ ବ୍ଲଗ ଆଜିଠୁ ଆରମ୍ଭ କନି। ଆସିବ ଆମ ଗାଁର ବିଭିନ୍ନ ପ୍ରକାର ପର୍ବପର୍ବାଣୀ ସବୁ ବ୍ଲଗ କରିବି। ଦୟା କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ଗାଧେଇକି ଘରକୁ ଗଲେ ଦେଖେଇମି ଆପଣଙ୍କୁ। ଗାଧଉଛନ୍ତି ନଈର, ଖାଲି ଡେଉଁଛନ୍ତି, ଡିସ୍କୋ ଡେଉଁଛନ୍ତି। ଆମର ଝିଙ୍କ ପଳେଇ ଆଇଲାଣି। ଝିଙ୍କ, ଏବେ ଘରେ ଯାଇ କ'ଣ କରିବୁ?
ଆମେ ଏଇ ସାଙ୍ଗେ ମୁଁ ଗାଧେଇ ଖାଇକି ପେଟେ ଖାଇକି ଖେଳିମୁ ଆଉ।
ଖେଳି ତ ପଳେଇ ଆସିବ। ଦେଖନ୍ତୁ ଆମ ମନ୍ଦିର, ଏଇଠି ଆସିକି ଛୁଆମାନେ ଖେଳନ୍ତି। ଚାଲ ଦେଖିବା କୋଉଠି ଖେଳନ୍ତି ସିଏ। ହଁ, ଦେଖ, ଆମ ଜାଗାଟା କେତେ ସୁନ୍ଦର ଲାଗୁନି ନା? ସତ କଥା କହିବ। ଦେଖନ୍ତୁ ଏଇ ମନ୍ଦିର। ଏଇଠି ମୁଁ ସବୁବେଳେ ଗାଧେଇକି, ଯେତେବେଳେ ମୁଁ ଗାଧେଇକି ଆସେ, ଏଇ ମାଆଙ୍କୁ ଜୁହାର ହେଇକି ସବୁବେଳେ ଯାଏ। ଏଇ ମାଆଙ୍କୁ ଜୁହାର ହେଇକି ଯାଏ। ଧନ ଆଇଲା, ଦେଖ ଧନ କ'ଣ କହିବ।
ଆଜି ଆମେ ଗୋଟେ ଫିଷ୍ଟ କରିବା ପାଇଁ ଚାହୁଁଛୁ। ଗାଁ ପିଲାଙ୍କ ସହିତ ମିଶିକି ଦହିବରା ଆଳୁଦମ କରିବୁ। କରିକି ଆମେ ପୁରା ଛକରେ ଉଡ଼େଇବୁ, ଉଡ଼େଇ ଖାଇବୁ। ଯିଏ ଖାଇବାର ଇଚ୍ଛା ଅଛି ଚାଲି ଆସି।
ଆଣିଛ କଣ?
ଏଇ ଆଳୁ ନେଇକି ଆଇନୁ, ସେ ସେଉ, ଇଏ ହଉଛି ବରା, ଇଏ ହଉଛି ବାଦଲ, ମୁଁ ଆଉ ଦୀପକ, ଇଏ ହଉଛି ବବୁଲୁ। ଆଜି ଆମେ ସନ୍ଧ୍ୟାବେଳେ ଫିଷ୍ଟ ଷ୍ଟାର୍ଟ କରିବୁ। ଯିଏ ଖାଇବ ଚାଲି ଆସିବ, ପୁରା ପେଟ ବୁଲା ଖାଇବ। ସବୁ ପ୍ରକାର ଆଇଟମ୍ କରିପାରିବୁ, କିନ୍ତୁ ଆମେ ଦହିବରାଟା କରୁଛୁ, କାରଣ ଏଇଟା ହେଉଛି ଆମ ଭଦ୍ରକର ଫେମସ୍ କୁହନ୍ତି, କିନ୍ତୁ କଟକର ଫେମସ୍, କିନ୍ତୁ ଆମ ଭଦ୍ରକର ଆଉ ଟିକେ ଫେମସ୍। ଆଉ ଏଇଟା କେହି ଜାଣିନାହାନ୍ତି, କିନ୍ତୁ ଆମେ ଜାଣିଛୁ।
ଧନ କ'ଣ କହିଲା ଆପଣମାନେ ବୁଝିପାରିଥିବେ। ଆଜି ଆମର ଫିଷ୍ଟ ହବ, ଦହିବରା ଆଳୁଦମ ଗରମା ଗରମ। ପଳେଇବା ଆପଣମାନଙ୍କୁ ରହିଲି, ଗୁଡ୍ ବାଏ।